ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କାର୍ମିକ କମ୍ପାଉଣ୍ଡ ନମ୍ବର 36 ଯାଏଁ। ଏବେ ଆସିବା କାର୍ମିକ କମ୍ପାଉଣ୍ଡ ନମ୍ବର 37 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଅଲରେଡ଼ି ଆପଣଙ୍କୁ କହିସାରିଛୁ, କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ହେଉଛି ଆମର ନେମ୍ର ଏନର୍ଜି, ଯେଉଁଟା ଆମ ନାଁ ସାଙ୍ଗରେ ଯୋଡ଼ି ହେଇଥାଏ। ନ୍ୟୁମୋଲୋଜିକାଲି ଆମେ ନେମ୍ର ଏନର୍ଜିଟାକୁ ବି ବହୁତ ଚେକ୍ କରିଥାଉ, କାରଣ ନେମ୍ର ଯେଉଁ ଏନର୍ଜି ଥାଏ, ସେ ନେମ୍ ଏନର୍ଜିକୁ ନେଇକି ଆମକୁ ଲାଇଫ୍ରେ ବହୁତ ଗୁଡ଼ା ଜିନିଷର ପଜିଟିଭ୍ କିମ୍ବା ନେଗେଟିଭ୍ ରେଜଲ୍ଟସ୍ ମିଳିଥାଏ। ଏବେ ଆସିବା ଆମେ ଆଲୋଚନା କରିବାକୁ କାର୍ମିକ କମ୍ପାଉଣ୍ଡ ନମ୍ବର 37। ତେଣୁ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ 37, ମୁଁ ଆଗରୁ ବି କହିଛି, ଏଇଟା ଗୋଟେ ବହୁତ ହି ମାନେ ଯେମିତି ଆମର ପଜିଟିଭ୍ ନମ୍ବର୍ସ ଥାଏ କାର୍ମିକ କମ୍ପାଉଣ୍ଡ ନମ୍ବର୍ସର, ସେଥିରେ ଏଇଟା କାଉଣ୍ଟ ହେଉଛି karmic compound number 37। Karmic compound number 37 is one of the positive karmic compound number. ଏକୁ ମଧ୍ୟ ଆମେ royal star of the bull କହୁ। It's a very fortunate number. ନ୍ୟୁମୋଲୋଜିରେ best number ଭିତରେ ଏଇଟା ଫର୍ଚୁନେଟ୍ ନମ୍ବର୍ସର କାର୍ମିକ କମ୍ପାଉଣ୍ଡ ନମ୍ବରର ଆସୁଛି କାଉଣ୍ଟିଂରେ। ଯେଉଁ ବ୍ୟକ୍ତିଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 37 ଅଛି, ସେମାନେ ଲାଇଫ୍ରେ ହାଇ ପୋଜିସନ୍ ପାଇଥାନ୍ତି। ସେମାନେ ହିଷ୍ଟ୍ରି ମେକର୍ସ ଥାନ୍ତି। ସେମାନେ କିଛି ନା କିଛି ଇଭେଣ୍ଟସ୍ କିମ୍ବା ଆକ୍ଟିଭିଟି କରିଥାନ୍ତି, ଯେଉଁଥିରେ କିଛି ନା କିଛି ହିଷ୍ଟ୍ରି କ୍ରିଏଟ୍ କରିଥାନ୍ତି, ମାନେ ଇତିହାସରେ ତାଙ୍କ ନାଁ ନିଶ୍ଚୟ ଆସିଥାଏ। କାର୍ମିକ କମ୍ପାଉଣ୍ଡ ନମ୍ବର 37 ବହୁତ ସକ୍ସେସଫୁଲ୍ ଫ୍ରେଣ୍ଡସିପ୍ ଆଉ ତାଙ୍କର ଲଭ୍ ଲାଇଫ୍ ଥାଏ। ସେମାନେ ତାଙ୍କର ପାର୍ଟନରଙ୍କ ଠାରୁ, ମାନେ ଯଦି ସେମାନେ ପୁରୁଷ ଲୋକ ଅଛନ୍ତି, ନାରୀଙ୍କ ଠାରୁ ବେନିଫିଟେଡ଼ ଥାନ୍ତି, ଆଉ ଯଦି ସେ ନାରୀ ଅଛନ୍ତି, ତାହେଲେ ପୁରୁଷଙ୍କ ଠାରୁ ବେନିଫିଟେଡ଼ ହୁଅନ୍ତି। ଅପୋଜିଟ୍ ଯେଉଁ ଜେଣ୍ଡର ଅଛନ୍ତି, ତାଙ୍କଠାରୁ କାର୍ମିକ କମ୍ପାଉଣ୍ଡ ନମ୍ବର 37 ବ୍ୟକ୍ତି ବହୁତ ବେନିଫିଟେଡ଼ ହୁଅନ୍ତି ଆଉ ହେଲ୍ପ ଆଉ ସପୋର୍ଟ ମଧ୍ୟ ପାଇଥାନ୍ତି। ଆଉ ଯେହେତୁ ଏଇଟା ଗୋଟେ ବହୁତ ଭଲ କାର୍ମିକ କମ୍ପାଉଣ୍ଡ ନମ୍ବର, ଯଦି ଆପଣଙ୍କର ପାର୍ଟନର କୌଣସି ଅଛନ୍ତି 37 ବ୍ୟକ୍ତି, ତାହେଲେ ତାଙ୍କ ସାଙ୍ଗରେ ପାର୍ଟନରସିପ୍ ଆପଣ ଆଖି ବନ୍ଦ କରିକି କରିପାରିବେ। ଏମାନେ ଭଲ ପାର୍ଟନର ମଧ୍ୟ ହେଇଥାନ୍ତି, ବିଜନେସ୍ରେ ହେଉ କି ରିଲେସନସିପ୍ ପାଇଁ ହେଉ। ତାହେଲେ ନର୍ମାଲି କାର୍ମିକ କମ୍ପାଉଣ୍ଡ ନମ୍ବର 37 ବ୍ୟକ୍ତିକୁ ଆମେ ବହୁତ ଇଜିଲି ଆମେ କିଛି ଜିନିଷରେ ତାଙ୍କୁ ଅବଷ୍ଟାକଲ୍ସ ଦେଖିନଥାଉ। ଆଉ ସେମାନଙ୍କ ଲାଇଫ୍ରେ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ସେଟା ମାନେ ବହୁତ ମିନିମମ୍ ଟାଇମ୍ ପାଇଁ, ସର୍ଟ ଟାଇମ୍ ପାଇଁ ଆସେ ଆଉ ସେଟା ସଲ୍ଭ ବି ହେଇଯାଏ। ତେଣୁ it's one of the favourable number. ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବର ଟିକେ ଇଜି ହେଇଯାଉ, ଫେଭରେବଲ୍ ହେଇଯାଉ, ତାହେଲେ this is one of the number ଯେଉଁଟା ଆପଣ ନିଜର ନେମ୍ରେ ଏଡ଼ିଟ୍ କରିକି ଚେଷ୍ଟା କରିବେ ପହଞ୍ଚିବା ପାଇଁ। ଯଦି ଆପଣଙ୍କ ପାଖକୁ ଅଲରେଡ଼ି ଅଛି ଯେଉଁ ନମ୍ବର, ଯେଉଁଥିରେ ଆପଣ ଚେଷ୍ଟା କଲେ ବି ଏଟାକୁ ପହଞ୍ଚି ପାରୁନାହାନ୍ତି, ତାହେଲେ ବେଶୀ ଏଡ଼ିଟିଂ କରିବା ଦରକାର ନାହିଁ। ଏଇଟା କେବଳ ଯେଉଁମାନଙ୍କର ଅଲରେଡ଼ି ମିଳିଯାଇଛି, ତାଙ୍କୁ ତ ବାଇ ଡିଫଲ୍ଟ, ବାଇ ବର୍ଥ ତାଙ୍କୁ ସେଇଟା ମିଳିଯାଇଛି, ଯେଉଁ କୁହନ୍ତି ଆମର ଏନର୍ଜି କ୍ରିଏସନ୍ ତାଙ୍କର ହେଇଯାଇଛି। ଆଉ ଛୋଟ ପିଲା ଯଦି ଆପଣଙ୍କର ଏଇଭଳିଆ କିଛି ନେମ୍ ସିଲେକ୍ଟ କରୁଛନ୍ତି, ଯେଉଁଥିରେ କାର୍ମିକ କମ୍ପାଉଣ୍ଡ ନମ୍ବର ତାଙ୍କୁ 37 ମିଳିବ, ତାହେଲେ ସେଇଟା ତାଙ୍କ ପାଇଁ ଗୋଟେ ବହୁତ ଫେଭରେବଲ୍ ନମ୍ବର ହେଇପାରେ ଆଉ ତାର ଜର୍ଣ୍ଣିକୁ ଆପଣ ଇଜି ମଧ୍ୟ ଷ୍ଟାର୍ଟିଂରୁ କରିଦେଇପାରନ୍ତି। ତେଣୁ ମୁଁ ସଜେଷ୍ଟ କରିବି କାର୍ମିକ କମ୍ପାଉଣ୍ଡ ନମ୍ବର 37କୁ ଯଦି ଆପଣ କୌଣସି ପିଲାର ନେମ୍ ରଖୁଛନ୍ତି, ତାହେଲେ ଚେଷ୍ଟା କରନ୍ତୁ କାର୍ମିକ କମ୍ପାଉଣ୍ଡ ନମ୍ବର 37 ଦେଇ ଦେବାର। ଆଇଦର ଯଦି ଏଟାକୁ ନ ଦେଇପାରିଲେ, ତାହେଲେ 32 କିମ୍ବା 23, ଯେଉଁଗୁଡ଼ା ଆଗରୁ ମୁଁ ଆଲୋଚନା କରିଛି ଭଲ ନମ୍ବର୍ସ ବିଷୟରେ, ସେଗୁଡ଼ା ଦେଇପାରିବେ। ଯଦି ଆପଣଙ୍କୁ ଏଇ ନମ୍ବର ମିଳିଯାଉଛି, ତାହେଲେ this is also a very good number in KCN. ଏବେ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 38 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 38 ଯେଉଁଟା ଅଛି, ତାର ଯେଉଁ ଭାଇବ୍ରେସନ୍ସ ଅଛି, ସେଟା 29 ସାଙ୍ଗରେ ସିମିଲାର। ଯେମିତି ମୁଁ ଆଗରୁ କହିଥିଲି, 29କୁ ଆମେ ଆଡ଼୍ କଲେ 2 + 9 11 ହେଉଛି। ସିମିଲାରଲି କାର୍ମିକ କମ୍ପାଉଣ୍ଡ ନମ୍ବର 38କୁ ଯେତେବେଳେ ଆମେ ଆଡ଼୍ କରୁଛେ, 3 ଆଉ 8କୁ ମିଶାଇଲେ ନମ୍ବର 11 ଆସୁଛି। ତେଣୁ ଯେଉଁଠି ଆମର କାର୍ମିକ କମ୍ପାଉଣ୍ଡ ନମ୍ବର ଆଡ଼୍ କଲା ପରେ ନମ୍ବର 11 ଆସିଯାଉଛି, ସେଇଠି ଲୋକଙ୍କର ଲାଇଫ୍ରେ ସେଇ ସିମିଲାର ସିଚୁଏସନ୍ ଆସିବ, ସିମିଲାର ପ୍ରୋବ୍ଲେମ୍ସ ଆସିବ ଆଉ ତାଙ୍କର ଗ୍ରୋଥ୍ ଆଉ ସକ୍ସେସ୍ରେ ଟିକେ ଅବଷ୍ଟାକଲ୍ସ ଆସିବ। ଅବଶ୍ୟ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ 38 ଅଛି, ସେଟା ସ୍ପିରିଚୁଆଲିଟି ପାଇଁ, ପାୱାର ପାଇଁ ଆଉ ସକ୍ସେସ୍ ପାଇଁ ଟିକେ ଫେଭରେବଲ୍ ହେବ, କାହିଁକିନା ନମ୍ବର 3 ଆଉ 8ର କମ୍ବିନେସନ୍ରେ ଏଇଟା ଆସିଛି। ସେମାନେ ଭଲ ଆଡ଼ଭାଇଜର୍ସ ମଧ୍ୟ ହେଇପାରିବେ, ବଟ୍ ଓଭରଅଲ୍ ଯଦି ଦେଖିବା, ତାଙ୍କ ନିଜ ପର୍ସନାଲ ଲାଇଫ୍ରେ ଟିକେ ଅପ୍ସ ଆଣ୍ଡ ଡାଉନ୍ସ ରହିବ। ଅନ୍ୟମାନଙ୍କ ପାଇଁ ସେମାନେ ଫେଭରେବଲ୍ ହେଲେ ମଧ୍ୟ ନିଜ ପାଇଁ ତାଙ୍କର ଟିକେ ଅପ୍ସ ଆଣ୍ଡ ଡାଉନ୍ସ ରହିପାରେ। ତେଣୁ ମୁଁ ସଜେଷ୍ଟ କରିବି, ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର 38 ଅଛି ଆପଣଙ୍କର ନେମ୍ରେ, ଯଦି କୌଣସି ଗୋଟେ ଲେଟର୍ I କି ଲେଟର୍ ଏ ଅଛି, ସେଇଟାକୁ ଯଦି ଆପଣ କଟ୍ କରିକି ଆପଣଙ୍କ ନେମ୍ରେ ନୂଆ ଏଡ଼ିଟ୍ କରିକି ଦେଇପାରିବେ, ତାହେଲେ ଆପଣଙ୍କର ଏଇ ନମ୍ବର 37 ହେଇଯିବାରୁ ଆପଣଙ୍କୁ ଫେଭରେବଲ୍ ହେଇପାରେ। ଆଉ କିଛି ନହେଲେ ବି ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି 38 ଅଛି, ଆପଣଙ୍କୁ ମେଜର ଟେନସନ୍ ନେବାର ନାହିଁ। ଆପଣଙ୍କ କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଯେତେବେଳେ ହେଉଛି, ସିଚୁଏସନ୍ ଯେତେବେଳେ ଆସୁଛି, ଆପଣ ଯଦି କିଛି ନେମ୍ ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି କି କେସିଏନ୍ ବଦଳାଇବା ପାଇଁ ଚାହୁଁନାହାନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେବଳ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଯେତେବେଳେ ହେଉଛି, ସେଟାକୁ ଟିକେ କନଫ୍ରଣ୍ଟ କରନ୍ତୁ ଆଉ ଟିକେ ସାମ୍ନାରେ ଆସିକି ତାର ସଲ୍ୟୁସନ୍ ବାହାର କରନ୍ତୁ, କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। ମାନେ ଟିକେ ଆପଣ ବସିକି ମିଟିଂରେ, ମାନେ ଆପଣଙ୍କର ୱାନ୍ ଅନ୍ ୱାନ୍ ଡିସ୍କସନ୍ କରିନିଅନ୍ତୁ ଯାହାଙ୍କ ସାଙ୍ଗରେ ଆପଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ରହୁଛି। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଆପଣ କ୍ଲିୟର କରିକି ଚାଲିବେ, ତାହେଲେ ଆପଣଙ୍କୁ କୌଣସି ସେମିତି ଆଉ ମେଜର ମୋତେ ଲାଗୁନି ଅସୁବିଧା ହେବ ବୋଲି। ବଟ୍ ଷ୍ଟିଲ୍ ଆମେ ଯଦି ଦେଖୁଛେ ଗୋଟେ ନମ୍ବରରେ କିଛି ଅବଷ୍ଟାକଲ୍ସ ଅଛି, ଆମେ ଜାଣିଛେ ସେ ଜାଗାକୁ ଗଲେ ଆମକୁ ଅନ୍ଧାର ମିଳିବ କି ସେ ଜାଗାକୁ ଗଲେ ଆମକୁ କଣ୍ଟାଟା ମିଳିବ, ତାହେଲେ ଆମକୁ ଅଲରେଡ଼ି ଇନଫର୍ମେସନ୍ ମିଳିଲା ପରେ ଆମେ ଯଦି ଏଡ଼ିଟ୍ କରିପାରିବା ତାହେଲେ ଭଲ। ଯଦି ଆପଣ ଏଡ଼ିଟ୍ କରୁନାହାନ୍ତି, ତାହେଲେ ଏଇ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଗୁଡ଼ାକୁ ଟିକେ ଆଭଏଡ଼ କରିବେ କାର୍ମିକ କମ୍ପାଉଣ୍ଡ ନମ୍ବର 38 ବ୍ୟକ୍ତି। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 39 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 39 ଯେଉଁମାନଙ୍କର, ତାଙ୍କ ଭାଇବ୍ରେସନ୍ସଟା ନମ୍ବର 30 ସାଙ୍ଗରେ କନେକ୍ଟେଡ୍ ଥାଏ। ତେଣୁ ସେମାନେ ସେଇଭଳିଆ ସିମିଲାର ଯେଉଁଟା ଆପଣଙ୍କୁ ମୁଁ କହିଥିଲି ନମ୍ବର 30 ପାଇଁ, ନାଇଦର ଫର୍ଚୁନେଟ୍ ନର୍ ଅନଫର୍ଚୁନେଟ୍, ତାଙ୍କୁ ନ୍ୟୁଟ୍ରାଲ୍ ରେଜଲ୍ଟସ୍ ମିଳିଥାଏ। କାର୍ମିକ କମ୍ପାଉଣ୍ଡ ନମ୍ବର 39 ଯଦି ଆପଣଙ୍କର ଅଛି, ଯେଉଁଭଳିଆ ନମ୍ବର 30ର ଆପଣଙ୍କୁ ରେଜଲ୍ଟସ୍ ମିଳୁଥିଲା, ସେଇଭଳିଆ 39ର ବି ସେମ୍ ସିମିଲାର ରେଜଲ୍ଟ ଅଛି। ୟା ଦେହରେ ବେଶୀ କିଛି ଆପଣଙ୍କୁ ଏଡ଼ିଟିଂ କିମ୍ବା ଚେଞ୍ଜେସ୍ କରିବାକୁ ଦରକାର ପଡ଼ିନଥାଏ। ନିଜର ଆକ୍ସନ୍ସ ଉପରେ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଯେଉଁଭଳି ଆକ୍ସନ୍, ସେଇଭଳି ଆପଣଙ୍କୁ ରେଜଲ୍ଟ। ଏଇଟା ହେଉଛି ଗୋଟେ ନ୍ୟୁଟ୍ରାଲ୍ ନମ୍ବର। ତେଣୁ ଆପଣଙ୍କ ଆକ୍ସନ୍ସ ଆଉ ଆପଣଙ୍କ ବିଲିଫ୍ ସିଷ୍ଟମକୁ ନେଇକି ଆପଣଙ୍କର କ୍ରିଏସନ୍ ହେବ। ପଜିଟିଭ୍ ଆକ୍ସନ୍ସ କରିବେ, ପଜିଟିଭ୍ ରେଜଲ୍ଟ ମିଳିବ। ନେଗେଟିଭ୍ ଆକ୍ସନ୍ସ କଲେ ନେଗେଟିଭ୍ ରେଜଲ୍ଟ ମିଳିବ। କାହିଁକିନା ଏଇଭଳିଆ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁମାନଙ୍କୁ ମିଳିଥାଏ, ସେମାନେ ଫ୍ରେଶ୍, ମୁଁ ମାନିଥାଏ ଯେ ସେମାନେ ଗୋଟେ ଫ୍ରେଶ୍ ବର୍ଥ ନେଇଥାନ୍ତି ଆଉ ନ୍ୟୁ ଜର୍ଣ୍ଣି ତାଙ୍କର ଷ୍ଟାର୍ଟ କରିଥାନ୍ତି। ତେଣୁ ସେମାନେ ଯେଉଁଭଳିଆ ତାଙ୍କର ଜର୍ଣ୍ଣି ଲେଖିବା ପାଇଁ ଚାହାନ୍ତି, ସେଇଭଳିଆ ଜର୍ଣ୍ଣି ହିଁ ତାଙ୍କର ଆଗକୁ ହେଇଥାଏ। ଯେଉଁମାନେ କାର୍ମିକ କମ୍ପାଉଣ୍ଡ ନମ୍ବର 29, 38 ଏଇଭଳିଆ ନମ୍ବର ସବୁ ପାଇଥାନ୍ତି ଆଗରୁ, ସେମାନେ ଅଲରେଡ଼ି ପ୍ରିଭିୟସ୍ ବର୍ଥରେ କିଛି ଗୋଟେ ଏମିତି ଏନର୍ଜି କ୍ରିଏଟ୍ କରିକି ଆସିଥାନ୍ତି, ଯେଉଁଟାକୁ ଏଇ ଜନ୍ମରେ ତାଙ୍କୁ କିଛି ଫେସ୍ କରିବାକୁ ପଡ଼ିଥାଏ। ସେଥିପାଇଁ ତାଙ୍କୁ ଏଇ ନମ୍ବର୍ସ ଗୁଡ଼ା ମିଳିଛି। ଆମେ ସବୁବେଳେ ମୁଁ ଲୋକଙ୍କୁ କୁହେ, ଆମେ କୌଣସି ଜିନିଷ ଆମକୁ ବାଇ ଡିଫଲ୍ଟ କିମ୍ବା ଇତ୍ତଫାକରେ ମିଳେନି। କିଛି ନା କିଛି ତାର ପୂର୍ବ କନେକ୍ସନ୍ ଅଛି। ପୂର୍ବ ଜନ୍ମରେ ହଉ କି କିଛି ଗୋଟେ ପାଷ୍ଟ ଆମର ଆକ୍ସନ୍ସ ହଉ, ସେଇ ସବୁର ଆମର ଏଇଟା ଇଫେକ୍ଟସ୍ ମିଳିଥାଏ। ଯଦି ଆମେ ପଜିଟିଭ୍ କର୍ମ କରୁଛେ, ତାହେଲେ ଆମକୁ ପଜିଟିଭ୍ ରେଜଲ୍ଟ ମିଳିବ। ଯଦି ଆମେ କୌଣସି ନେଗେଟିଭ୍ କର୍ମ କରିଥିବା, ତାହେଲେ ଆମକୁ ନେଗେଟିଭ୍ ରେଜଲ୍ଟ ମିଳିବ। ଆମ୍ବ ଗଛ ଲଗେଇକି ଆମେ ଆମ୍ବ ଫଳର ଆଶା କରିବା, ତେନ୍ତୁଳି ନୁହଁ। ସିମିଲାରଲି ତେନ୍ତୁଳି ଗଛ ଲଗେଇଲେ ଆମେ ତେନ୍ତୁଳି ହିଁ ଆଶା କରିବା, ଆମ୍ବ ନୁହଁ। ଯଦି ଆପଣ ଭଲ ଜିନିଷ କରିଛନ୍ତି, ତାହେଲେ ଆପଣଙ୍କୁ ଭଲ ହିଁ ମିଳିବ। ଯଦି ଆପଣ କୌଣସି କାରଣବଶତଃ ଆପଣ କିଛି ଭୁଲ ଭାଲ କାମ କରିଛନ୍ତି କି ଅଜଣାତରେ ହେଉ, ଜଣାତରେ ହେଉ, ଯଦି ଆପଣ କିଛି ଭୁଲ କରିଛନ୍ତି ଆଉ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ସ ମିଳୁଛି, ତାହେଲେ ଆପଣ ତାକୁ ଫେସ୍ କରନ୍ତୁ। ତାକୁ ବେଶୀ କମ୍ପ୍ଲେଣ୍ଟ କିମ୍ବା କ୍ରିଟିସାଇଜ୍ ମୋଡ଼୍ରେ ନ ଯାଇକି ତାକୁ ସାମ୍ନାରେ ଫେସ୍ କରିକି ତାକୁ ଏଡ଼ିଟ୍ କରନ୍ତୁ ଆଉ ପଜିଟିଭ୍ ରୁହନ୍ତୁ, ସୋ that ଆପଣଙ୍କ ଲାଇଫଟା ଇଜି ରହିବ। ଇଏ ଥିଲା କାର୍ମିକ କମ୍ପାଉଣ୍ଡ ନମ୍ବର 39 ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 40। କାର୍ମିକ କମ୍ପାଉଣ୍ଡ ନମ୍ବର 40 ଯେଉଁଟା, ତାର ଭାଇବ୍ରେସନ୍ସ ଥାଏ ଇକ୍ୱିଭାଲେଣ୍ଟ ଟୁ ନମ୍ବର 31। ଏବେ ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ସବୁ ଆସୁଛି ଆଫ୍ଟର 38, ସେଗୁଡ଼ା ସବୁ ପ୍ରିଭିୟସ୍ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁଗୁଡ଼ା ସବୁ ମୁଁ ଆଲୋଚନା କରିଦେଇଛି, ତା ସାଙ୍ଗରେ ଏଗୁଡ଼ା ବହୁତ କନେକ୍ସନ୍ସ ଥାଏ। ଆପଣ ସେଇ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ଗୁଡ଼ା ଯଦି ଏପିସୋଡ଼ ମିସ୍ କରିଛନ୍ତି, ଏଗେନ୍ ଆପଣ ୟୁଟ୍ୟୁବରେ ଯାଇକି ସେଗୁଡ଼ା ଚେକ୍ କରିପାରିବେ। ଆପଣଙ୍କୁ ସେଇ ଏପିସୋଡ଼ ସାଙ୍ଗରେ ଯେଉଁ କନେକ୍ସନ୍ ଅଛି, ସେଇଟା ମିଳିଯିବ। କାର୍ମିକ କମ୍ପାଉଣ୍ଡ ନମ୍ବର 40 ବ୍ୟକ୍ତି 31ଙ୍କ ଭଳିଆ ରେଜଲ୍ଟ ପାଇଥାନ୍ତି। 31 ବ୍ୟକ୍ତି ଯେମିତି ତାଙ୍କର ଲାଇଫରେ ଗୋଟେ ଅନକନଭେନ୍ସନାଲ ଲାଇଫ୍ ବଞ୍ଚିଥାନ୍ତି, ମାନେ ତାଙ୍କର କୌଣସି କ୍ଷେତ୍ରରେ ତାଙ୍କୁ ପ୍ରପରଲି ବାଲାନ୍ସ ମିଳିନଥାଏ, କିଛି ନା କିଛି ଅପ୍ସ ଆଣ୍ଡ ଡାଉନ୍ସ ଥାଏ। ସେଇଭଳିଆ କାର୍ମିକ କମ୍ପାଉଣ୍ଡ ନମ୍ବର 40 ଯଦି ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କ life B full of ups and downs ରହିବ। ଆପଣ ଭଲ ଇନଭେଷ୍ଟର ହେବେନି, ଆପଣଙ୍କ ଇନଭେଷ୍ଟମେଣ୍ଟସ୍ ଅଟକିବ, ଯେଉଁଠି ଆପଣ ପଇସା ଲଗେଇଛନ୍ତି ସେ ପଇସା ଅଟକିଯିବ କିମ୍ବା ଆପଣଙ୍କର ଫାଇନାନ୍ସିଆଲ ଲସେସ୍ ହେଇଯିବ। ଆଉ ଆପଣଙ୍କର ଯେଉଁ କୌଣସି ପ୍ରୋଜେକ୍ଟ ଆପଣ ଷ୍ଟାର୍ଟ କରିଛନ୍ତି, ମଝିରେ ଅଟକି ଯିବାର ବି ଚାନ୍ସେସ୍ ଅଛି। ତେଣୁ ଯେଉଁମାନେ ପୁରୁଷ ଲୋକ କାର୍ମିକ କମ୍ପାଉଣ୍ଡ ନମ୍ବର 40 ଅଛି, ତାଙ୍କର ସେକେଣ୍ଡ ବିବାହର ମଧ୍ୟ ଚାନ୍ସେସ୍ ବଢ଼ିଯାଉଛି। ତେଣୁ ଆମେ ସବୁବେଳେ ସତର୍କ କରିବୁ, କାର୍ମିକ କମ୍ପାଉଣ୍ଡ ନମ୍ବର ଯଦି 40 ଅଛି, ଆପଣଙ୍କୁ ବହୁତ ସତର୍କ ହେଇକି ନିଜର ଜୀବନଟାକୁ ଅତିବାହିତ କରିବାକୁ ପଡ଼ିବ। ନହେଲେ ତ ଆପଣ ନିଜର କାର୍ମିକ କମ୍ପାଉଣ୍ଡ ନମ୍ବରଟାକୁ ଯଦି ଚାହୁଁଛନ୍ତି, ଯେତେ ଶୀଘ୍ର ପାରିବେ ଏଡ଼ିଟ୍ କରିଦିଅନ୍ତୁ। ନହେଲେ ତ ଆପଣ ଫେସ୍ କରନ୍ତୁ ଆପଣଙ୍କର ଯେଉଁ ଯେଉଁ ସିଚୁଏସନ୍ସ ଆସିଛି ପଜିଟିଭଲି, ଷ୍ଟ୍ରଙ୍ଗଲି, ଆଉ ଆପଣ ମେଣ୍ଟାଲି ପ୍ରିପେୟାର ଥାନ୍ତୁ, ସବୁ ଜିନିଷଟାକୁ ଆପଣ ବ୍ରେଭଲି ଫେସ୍ କରିବେ। ଇଏ ହେଲା କାର୍ମିକ କମ୍ପାଉଣ୍ଡ ନମ୍ବର 40। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 41 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 41ର ଯେଉଁ ଭାଇବ୍ରେସନ୍ ଅଛି, ସେଟା ସିମିଲାର ଟୁ ନମ୍ବର 14। ନମ୍ବର 14ରେ ଯେମିତି ଆମର ରାହୁ ଆଉ ସୂର୍ଯ୍ୟଙ୍କର ଏନର୍ଜି ଥିଲା, ଏଠି ସେମିତି 41ରେ ବି ସେମ୍ ଏନର୍ଜିଜ୍ ଅଛି। ଆଉ ଯେଉଁ ବ୍ୟକ୍ତିଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 41 ଅଛି, ସେମାନେ ଯେଉଁ ଜିନିଷ ପାଇବା ପାଇଁ ଚାହାନ୍ତି, ଯାହା ବି ତାଙ୍କ ଡିଜାୟାର୍ସ ଥାଏ, ସେ ଡିଜାୟାର୍ସ ମଧ୍ୟ ସେମାନେ ଫୁଲଫିଲ୍ କରନ୍ତି। ଆଉ ତାଙ୍କର ନିଜର ଯେଉଁ ପର୍ସନାଲ କଣ୍ଟ୍ରୋଲ ଅଛି ତାଙ୍କର ୱିଶେସ୍ ଉପରେ କି ଯେଉଁ ଜିନିଷ ପାଇବା ଉପରେ ହଉ, ସେଟାକୁ ସେମାନେ ପ୍ରପର ଏକ୍ଜିକ୍ୟୁସନ୍ ମଧ୍ୟ କରିପାରିଥାନ୍ତି ଆଉ ତାଙ୍କର ରେଜଲ୍ଟସ୍ ମଧ୍ୟ ପାଇଥାନ୍ତି। It's a favourable number ଆମେ କହିଥାଉ କାର୍ମିକ କମ୍ପାଉଣ୍ଡ ନମ୍ବର ଯେଉଁ 41 ଅଛି। ଆଉ କାର୍ମିକ କମ୍ପାଉଣ୍ଡ ନମ୍ବର 41ରେ ସେମିତି ମେଜର କିଛି ଆମକୁ ଚେଞ୍ଜେସ୍ କରିବାକୁ ଦରକାର ପଡ଼ିନଥାଏ। ପଜିଟିଭ୍ ନମ୍ବର, ଆପଣଙ୍କୁ ଯଦି ଏଇ ନମ୍ବର ମିଳିଛି, ତାହେଲେ I don't think କି ଆପଣଙ୍କୁ କିଛି ଚେଞ୍ଜ କରିବାକୁ ପଡ଼ିବ।
ଆପଣ କାର୍ମିକ କମ୍ପାଉଣ୍ଡ ନମ୍ବର 41 ସାଙ୍ଗରେ ଆଗକୁ ଆପଣଙ୍କ ଲାଇଫ୍ ଲିଡ୍ କରିପାରିବେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 42। 42 ଯେଉଁ କାର୍ମିକ କମ୍ପାଉଣ୍ଡ ନମ୍ବର ଅଛି, ତାର ଯେଉଁ ଭାଇବ୍ରେସନ୍ ଅଛି ସିମିଲାର ଟୁ ନମ୍ବର 24। 24ରେ ଯେମିତି ଆମର ଚନ୍ଦ୍ରମା ଆଉ ରାହୁଙ୍କର ଏନର୍ଜିଜ୍ ଅଛି, ଏଠି ସିମିଲାର ସେଇ ଏନର୍ଜିଜ୍ ଥାଏ। ସେମାନେ ତାଙ୍କ ଲାଇଫ୍ରେ ଯେଉଁ ବି ପାଥକୁ ଯାଆନ୍ତି, ତାଙ୍କର ଚନ୍ଦ୍ରମାଙ୍କ ରେଜଲ୍ଟସ୍ ଯେମିତି ଆସେ ଅପ୍ସ ଆଣ୍ଡ ଡାଉନ୍ସ ଭଳିଆ, ସେଇଭଳିଆ ରେଜଲ୍ଟସ୍ ଥାଏ। ମାନେ ସେମାନେ ଇଜିଲି କନଫ୍ୟୁଜ୍ ହେଇଯାଆନ୍ତି ତାଙ୍କର ସିଚୁଏସନ୍ସକୁ ନେଇକି, ପ୍ରୋବ୍ଲେମ୍ସକୁ ନେଇକି, କି କୌଣସି ଯଦି ତାଙ୍କୁ ଚ୍ୟାଲେଞ୍ଜେସ୍ ଆସିଗଲା କି ଏକ୍ଜାମ୍ ଗୋଟେ ଦେବାକୁ ପଡ଼ିଲା, ତାହେଲେ ସେମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଆଉ ବାଏସ୍ଡ ମଧ୍ୟ ହେଇଯାଆନ୍ତି ଅନ୍ୟଙ୍କ ଦ୍ୱାରା। ତାଙ୍କର କମ୍ପାନୀ ଯେଉଁ ଫ୍ରେଣ୍ଡ ସର୍କଲ୍ ଥାଏ, ଟିକେ ଫ୍ରେଣ୍ଡ ସର୍କଲ୍ ତାଙ୍କୁ ମାନେ ଭଲ ମିଳିନଥାଏ, ସେମାନେ ବ୍ୟାଡ୍ ସର୍କଲ୍ରେ ବି ଯାଇପାରନ୍ତି, ଆଉ ଯେଉଁଥିପାଇଁ କି ତାଙ୍କ ଫ୍ରେଣ୍ଡ ସର୍କଲ୍ ପାଇଁ ତାଙ୍କୁ ପ୍ରୋବ୍ଲେମ୍ସ ମଧ୍ୟ ଆସିପାରେ। ତେଣୁ 42 ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର ଆପଣଙ୍କର ଅଛି, ସେମାନେ ଟିକେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ସଙ୍କ ଠାରୁ ସତର୍କ ରହିବେ। ଆଉ ଯଦି ସେମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ସ୍ପେଶାଲି ମ୍ୟୁଜିକ୍, ତାହେଲେ ତାଙ୍କ ପାଇଁ ଗୋଟେ ବହୁତ ଭଲ ସୋର୍ସ ମଧ୍ୟ ମିଳିପାରେ, କାହିଁକିନା କାର୍ମିକ କମ୍ପାଉଣ୍ଡ ନମ୍ବର 42 ଗୋଟେ ଆପଣଙ୍କର କ୍ରିଏଟିଭିଟି ସାଙ୍ଗରେ ବି କନେକ୍ଟ ହେଉଛି। ଆଉ ମ୍ୟୁଜିକ୍ ସେକ୍ଟରରେ ଯଦି ଜଣଙ୍କର ନେମ୍ କାର୍ମିକ କମ୍ପାଉଣ୍ଡ ନମ୍ବର 42 ଆସୁଛି, ଆଉ ସେ ମ୍ୟୁଜିକ୍ ସେକ୍ଟର ସାଙ୍ଗରେ କି ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ଯଦି ସେ କନେକ୍ଟେଡ଼ ଅଛନ୍ତି, ତାହେଲେ ତାଙ୍କ କ୍ୟାରିୟର ଇଜି ରହିବ। ଆଉ ତାଙ୍କୁ ସେଇ ଗୋଟିଏ ହିଁ ମାନେ ଯେଉଁ ପ୍ରଫେସନ୍ ଯଦି ତାଙ୍କୁ ମିଳିଛି, ତାହେଲେ ସେଇଟା ତାଙ୍କୁ ଫେଭରେବଲ୍ ରହିବ। ଅଦରୱାଇଜ୍ ଅନ୍ୟ ଯଦି କୌଣସି ପ୍ରଫେସନ୍ ଅଛନ୍ତି, ତାହେଲେ ଅପ୍ସ ଆଣ୍ଡ ଡାଉନ୍ସରେ ଟିକେ ତାଙ୍କର ଲାଇଫ୍ ରହିବ। କ୍ରିଏଟିଭ୍ ଫିଲ୍ଡ ଲୋକ ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର 42ରେ ଅଛନ୍ତି, ତାହେଲେ ତାଙ୍କୁ କିଛି ଏଡ଼ିଟ୍ କରିବା ଦରକାର ନାହିଁ, it's okay, ସେମାନେ ଚଳିପାରିବେ। କିନ୍ତୁ ତାଙ୍କ ସାଙ୍ଗରେ ଗୋଟେ ମାନେ ସିଚୁଏସନ୍ ଅଛି, ତାଙ୍କର ଲାଇଫ୍ରେ ଗୋଟେ ଏମିତିଆ ଫେଜ୍ ଆସିବ ଯେଉଁଥିରେ କି ଅଲ୍ ଅଫ୍ ଏ ସଡନ୍ ତାଙ୍କୁ ଗୋଟେ କିଛି ଗୋଟେ ମେଜର ଝଟକା ଲାଗିପାରେ କି ଗୋଟେ ସଦମା ଲାଗିପାରେ, ଯେଉଁଟାକୁ ସେମାନେ ଟିକେ ପ୍ରିପେୟାର୍ଡ ରହିବା ଦରକାର ୱେଲ୍ ଇନ୍ ଆଡ଼ଭାନ୍ସ। ଯେଉଁ କୁହନ୍ତି, ଆଗରୁ ଆମେ ଯଦି ଛତା ନେଇକି ଯାଇଥିବା, ତାହେଲେ ବର୍ଷା ହେଲେ ବି ଆମେ ପ୍ରିପେୟାର୍ଡ ଥିବା। ଅବଶ୍ୟ ଛତା ପୁରା ବର୍ଷାଟାକୁ ଆପଣଙ୍କୁ ଓଦା ହେବାରୁ ବଞ୍ଚେଇବନି, ବଟ୍ ଆଟଲିଷ୍ଟ ଆପଣ ପ୍ରିଭେଣ୍ଟିଭ୍ ମେଜର୍ସ ନେଇକି ଅଳ୍ପ କିଛି ସମୟ ଯାଏଁ ଆପଣଙ୍କୁ ସେଫ୍ଟି ଦେଇଦେବ ଆଉ ଆପଣ କେଉଁଠି ଯାଇକି ଗୋଟେ ସେଲ୍ଟର ନେଇପାରିବେ। ସିମିଲାରଲି ଯଦି ଆପଣ ଆଗରୁ ଜାଣିଛନ୍ତି ଗୋଟେ ଇନସିଡେଣ୍ଟ ହେବାର ଅଛି କି କିଛି ଗୋଟେ ହ୍ୟାପନିଂ ହେବାର ଅଛି, ଯଦି ଆଗରୁ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଗଲା, ଯେଉଁ କୁହନ୍ତି ପ୍ରି ନୋନ୍, ମାନେ ଆଗରୁ ଯଦି ଆପଣ ଜାଣିଲେ, ମାନେ ପ୍ରିଭିୟସଲି ଯଦି ଆପଣଙ୍କୁ ଇନଫର୍ମ କରିଦିଆଗଲା, ଆପଣ ଅଲରେଡ଼ି ଗୋଟେ ପ୍ରିପେୟାର ହେଇଯାଉଛନ୍ତି ନିଜର ଗୋଟେ ଜର୍ଣ୍ଣି ପାଇଁ। ଠିକ୍ ଅଛି? ତେଣୁ ଇଏ ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର 42। ଯେଉଁମାନଙ୍କର ଅଛି, ସେମାନେ ଟିକେ ନିଜର ଆକ୍ସନ୍ସ ଆଉ ନିଜର ସର୍କଲ୍, ଫ୍ରେଣ୍ଡ ସର୍କଲ୍କୁ ଟିକେ ଜଗି ରଖି ଚଳନ୍ତୁ। ଯଦି ଫ୍ରେଣ୍ଡ ସର୍କଲ୍ ଜାଣୁଛନ୍ତି ଟିକେ ପଜିଟିଭ୍ ନାହାନ୍ତି କି କିଛି ଖରାପ କାମ ଆଡ଼କୁ ଆପଣଙ୍କୁ ନେଇକି ଯାଉଛନ୍ତି, ତାହେଲେ ତାକୁ ଟିକେ ଆଭଏଡ଼ କରିବାଟା ଭଲ ହେବ। ଆଉ ଯଦି ଆପଣ ଆଭଏଡ଼ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ତାର କନସିକ୍ୱେନ୍ସେସ୍ ଫେସ୍ କରିବା ପାଇଁ ବି ଆପଣ ପ୍ରିପେୟାର ଥିବେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 43 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 43କୁ ଆମେ ଏତେ ଫର୍ଚୁନେଟ୍ ମାନି ନଥାଉ। It's not a fortunate number in numerology. ସେମାନେ ତାଙ୍କର ଲାଇଫ୍ରେ ଏମିତିଆ ପଏଣ୍ଟରେ ଆସିକି ପହଞ୍ଚିଥାନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଯେଉଁଠି ତାଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିଥାଏ, ଅବଷ୍ଟାକଲ୍ସ ତାଙ୍କୁ ମିଳିଥାଏ। ଆଉ ଏଇ ନମ୍ବରଟା ପିଓରଲି ଗୋଟେ ଫେଲିୟର, ଲସ୍ ଆଣ୍ଡ ଡିଫିଟ୍ର ନମ୍ବର। ତେଣୁ ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 43 ଅଛି, ଆପଣ ଚେକ୍ କରନ୍ତୁ ଆପଣଙ୍କ ଲାଇଫ୍, ଆପଣଙ୍କ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଫେଲିୟର୍ସ ମିଳିଥିବ, ଆପଣ ଇଜିଲି କୌଣସି ଜିନିଷ ପାଇନଥିବେ। ଯଦି ଆପଣଙ୍କୁ ମିଳି ବି ଥିବ, ତାହେଲେ ତା ପାଇଁ ଆପଣ ବହୁତ ଏଫର୍ଟସ୍ କରିଥିବେ, ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିଥିବ। ଆଉ ସେଥିରେ ମଧ୍ୟ ଆପଣଙ୍କୁ ଯଦି ମିଳି ବି ଥିବ, ତାହେଲେ ଆପଣଙ୍କୁ କିଛି ନା କିଛି ଲାଷ୍ଟ ମୋମେଣ୍ଟରେ ଝଟକା ମିଳିଲା ପରେ ବି ମିଳିଥିବ। ଆପଣଙ୍କୁ ଇଜିଲି କୌଣସି ଜିନିଷ ମିଳିନଥିବ ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 43 ଆପଣଙ୍କୁ ମିଳିଛି। ତେଣୁ ସେମାନଙ୍କ ପାଇଁ ସକ୍ସେସ୍ ସେତେବେଳେ ମିଳିବ ଯେତେବେଳେ ସେ ତାଙ୍କ ଲାଇଫ୍ ପାଇଁ ଗୋଟେ ରାସନାଲ୍ ଆପ୍ରୋଚ୍ ଆଉ ପଜିଟିଭ୍ ଆପ୍ରୋଚ୍ ରଖିବେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 44 ବିଷୟରେ। କାର୍ମିକ କମ୍ପାଉଣ୍ଡ ନମ୍ବର 44 ଯେଉଁମାନଙ୍କର ଅଛି, ସେମାନଙ୍କର ଲାଇଫଟା ସିମିଲାର କାର୍ମିକ କମ୍ପାଉଣ୍ଡ ନମ୍ବର 26 ବ୍ୟକ୍ତିଙ୍କ ଭଳିଆ। ଏଇ ନମ୍ବରଟା ରିପ୍ରେଜେଣ୍ଟ କରୁଛି ଜଷ୍ଟିସ୍, ପ୍ରାକ୍ଟିକାଲିଟି। ପ୍ରାକ୍ଟିକାଲିଟି ମାନେ ସେମାନେ ପ୍ରତ୍ୟେକଟା କ୍ଷେତ୍ରରେ ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତି, ପ୍ରାକ୍ଟିକାଲ ଆପ୍ରୋଚ୍ ଥାଏ ତାଙ୍କର ଲାଇଫ୍ ପ୍ରତି। ମାନେ ସେମାନେ ଡ୍ରିମ୍ ୱାର୍ଲଡରେ କି ଫ୍ୟାଣ୍ଟାସି ୱାର୍ଲଡରେ ରହିକି ଡିସିସନ୍ସ ନିଅନ୍ତିନି। ପ୍ରାକ୍ଟିକାଲି, ଲଜିକାଲି ସେମାନେ ସବୁ ଜିନିଷ ଭାବିଚିନ୍ତିକି ଡିସିସନ୍ ନିଅନ୍ତି। ପ୍ରାକ୍ଟିକାଲ ଆପ୍ରୋଚ୍ ଥାଏ, ଡେଡିକେଟେଡ୍ ଥାଆନ୍ତି ସେମାନେ। ଆଉ ହିରୋଇକ୍ ଆକ୍ଟିଭିଟି, ମାନେ ସେମାନେ କୌଣସି ନା କୌଣସି କ୍ଷେତ୍ରରେ ଏମିତି କାମ କରିଥାନ୍ତି ଯେଉଁଥିରେ ତାଙ୍କୁ ଗୋଟେ ହିରୋର ଆୱାର୍ଡ଼ ମଧ୍ୟ ମିଳିଥାଏ। ଆଣ୍ଡ ତାଙ୍କର ଅର୍ଗାନାଇଜେସନ୍ ସ୍କିଲ୍ସ ଯେଉଁଟା ଅଛି, ମାନେ ଯେଉଁଟା ସେ ଅର୍ଗାନାଇଜ୍ କରୁଛନ୍ତି, ସେ ଅର୍ଗାନାଇଜେସନ୍ ସ୍କିଲ୍ସ ତାଙ୍କର ଭଲ ଅଛି। ସେମାନଙ୍କୁ କେବଳ ଗୋଟେ ରିକ୍ୱେଷ୍ଟ ହେଉଛି ଯେ ସେମାନେ ତାଙ୍କର ଯେଉଁ ଡୋମିନେଟିଂ ନେଚର ଯଦି ଅଛି, ଯଦି ସେ ଡୋମିନେଟିଂ ନେଚରଟା ତାକୁ ଟିକେ ଆଭଏଡ଼ କରିବେ, ଆଭଏଡ଼ ଡୋମିନେଟିଂ ନେଚର, ତାହେଲେ ତାଙ୍କର ସର୍କଲ୍ ବି ତାଙ୍କୁ ଫେଭରେବଲ୍ ରହିବ, ତାଙ୍କ ଲୋକ ତାଙ୍କୁ ଭଲ ପାଇବେ, ଆଉ ଯେଉଁ କାମଟା ସେମାନେ କରୁଛନ୍ତି ସେଠି ଆଉ କିଛି ପ୍ରୋବ୍ଲେମ୍ ହେବନି। କେବଳ ତାଙ୍କର ଏଇ ପ୍ରୋବ୍ଲେମଟା ହେଉଛି କ'ଣ, ସେଠି ଡୋମିନେଟିଂ ନେଚର ହେଇଯାଆନ୍ତି ଆଉ ନିଜର ଯେଉଁ ଡୋମିନେଟିଂ ନେଚର ପାଇଁ ସେମାନେ ଦୁଶ୍ମନ ମଧ୍ୟ କ୍ରିଏଟ୍ କରିଦିଅନ୍ତି। ତେଣୁ ଡୋମିନେଟିଂ ନେଚରଟାକୁ ଆଭଏଡ଼ କରନ୍ତୁ। ଆମ୍ବିସିୟସ୍ ଆପଣ ନିଶ୍ଚୟ, ଆପଣ ଆମ୍ବିସିୟସ୍ ରହିବା କିଛି ଅସୁବିଧା ନାହିଁ। ଆମ୍ବିସିୟସ୍ ନେଚରଟା ବାଇ ଡିଫଲ୍ଟ କାର୍ମିକ କମ୍ପାଉଣ୍ଡ ନମ୍ବର 44 ସାଙ୍ଗରେ କନେକ୍ଟେଡ୍ ଅଛି, ସେଇଟା ଭଲ। ସେଲ୍ଫ ଡିସିପ୍ଲିନ୍ ଟିକେ ଲର୍ନ କରନ୍ତୁ ଆଉ ଡୋମିନେଟ୍ କରିବା ଟିକେ ଯଦି ଆପଣ ଆଭଏଡ଼ କରିଦେବେ, ତାହେଲେ ଆପଣଙ୍କୁ ଆଉ କିଛି ମେଜର ଅସୁବିଧା ଆସିବନି। ଆପଣଙ୍କର ସକ୍ସେସ୍ ଆପଣଙ୍କୁ ଆସ୍ୟୋର୍ଡ ଅଛି। ଆପଣ ପଲିଟିକ୍ସରେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେଇଟା ଫେଭରେବଲ୍ ରହିବ। ଆର୍ମ ଫୋର୍ସ ଆପଣଙ୍କୁ ଫେଭରେବଲ୍ ରହିବ। କୌଣସି ମିଲିଟାରୀ ସେକ୍ଟର କିମ୍ବା ମାନେ ଯେଉଁଟା ଆମର କୁହନ୍ତି ୟୁନିଫର୍ମ ସର୍ଭିସେସ୍ ଆପଣଙ୍କୁ ଫେଭରେବଲ୍ ରହିବ କିମ୍ବା ପଲିଟିକ୍ସ ମଧ୍ୟ ଆପଣଙ୍କୁ ସୁଇଟେବଲ୍ ରହିବ। ଇଏ ହେଉଛି କାର୍ମିକ କମ୍ପାଉଣ୍ଡ ନମ୍ବର 44 ବ୍ୟକ୍ତିଙ୍କ ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 45। ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 45 ଅଛି, ସେମାନଙ୍କର vibration is equivalent to karmic compound number 27। 27ରେ ଯେମିତି ଆମେ ଜାଣିଥିଲେ ଯେ ଗୋଟେ ପାୱାରଫୁଲ୍ ନମ୍ବର, ପଜିଟିଭ୍ ନମ୍ବର, ଆଉ ସେମାନେ ନର୍ମାଲି ଯେଉଁମାନେ ୱିକର କ୍ଲାସ୍ ଥାନ୍ତି, ୱିକର ପିପଲ୍ ଥାନ୍ତି, ଯେଉଁମାନେ ଟିକେ କମ୍ ପ୍ରିଭିଲେଜ୍ ପାଇଥାନ୍ତି ସୋସାଇଟିରେ, ତାଙ୍କୁ ଏମାନେ ସପୋର୍ଟ କରିଥାନ୍ତି। ଆଉ ଏମାନେ ପ୍ରତ୍ୟେକଟି ସର୍କମଷ୍ଟାନ୍ସରେ ଲୋକଙ୍କ ପାଇଁ ଛିଡ଼ା ହେବା ପାଇଁ କେବେ ପଛଘୁଞ୍ଚା ଦିଅନ୍ତିନି। ଏମାନେ ସବୁବେଳେ ଲୋକଙ୍କୁ ସପୋର୍ଟ କରିବା ପାଇଁ କି ତାଙ୍କ ସର୍କଲକୁ, ତାଙ୍କ ଫ୍ରେଣ୍ଡସ୍କୁ କି ତାଙ୍କ ଫ୍ୟାମିଲିକୁ ସପୋର୍ଟ କରିବା ପାଇଁ ସବୁବେଳେ ଆଗକୁ ଆସିଥାନ୍ତି। ଏ ନମ୍ବରଟା ଗୋଟେ ଫ୍ୟାମିଲିୟର ନମ୍ବର, ମାନେ ଫ୍ୟାମିଲି ସାଙ୍ଗରେ ତାଙ୍କର ଭଲ କନେକ୍ସନ୍ ଥାଏ। ଆଉ ସେମାନେ ତାଙ୍କର ଜଜମେଣ୍ଟସ୍ ଗୁଡ଼ା ନର୍ମାଲି ରିଲାଏ କରିଥାନ୍ତି ତାଙ୍କ ଇଣ୍ଟ୍ୟୁସନ୍ ଉପରେ, ଆଉ ଯେଉଁଥିପାଇଁ କି ତାଙ୍କ ଇଣ୍ଟ୍ୟୁସନ୍ ତାଙ୍କୁ ଭଲ ଡିସିସନ୍ ମେକିଂ ସ୍କିଲ୍ସ ଦେଇଥାଏ ଆଉ ରେଜଲ୍ଟସ୍ ମଧ୍ୟ ତାଙ୍କୁ ଭଲ ମିଳିଥାଏ। ସେମାନେ ଭଲ ଫାଇନାନ୍ସିଆଲ ପ୍ଲାନିଂ ମଧ୍ୟ କରିପାରିବେ। ଯେଉଁମାନଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 45 ଅଛି, ସେମାନେ ଫାଇନାନ୍ସିଆଲ ପ୍ଲାନିଂ ବହୁତ ଭଲ କରିପାରିବେ। ଆଉ ଯେତେବେଳେ ଖରାପ ସିଚୁଏସନ୍ କି ଖରାପ ବେଳା ଆସିଥାଏ, ତା ପାଇଁ ସେମାନେ ଅଲରେଡ଼ି ସେଭିଙ୍ଗସ୍ କରିକି ରଖିଥାନ୍ତି, ଯେଉଁଟା କୁହନ୍ତି they prepare well for the rainy day। ମାନେ ବର୍ଷା ଆଗରୁ ସେମାନେ ତାଙ୍କର ଖାଇବା ପିଇବା ସବୁ ରେଡ଼ି ରଖିଥାନ୍ତି। ମାନେ ଖରାପ ଦିନ ପାଇଁ ସେମାନେ ଅଲରେଡ଼ି ମେଣ୍ଟାଲି ପ୍ରିପେୟାର ଥାନ୍ତି, ଫାଇନାନ୍ସିଆଲି ମଧ୍ୟ ସେମାନେ ରେଡ଼ି ଥାନ୍ତି। ଏଇ ନମ୍ବରଟା ଅର୍ଲି ମ୍ୟାରେଜ୍ର ଚାନ୍ସେସ୍ ମଧ୍ୟ କ୍ରିଏଟ୍ କରିଥାଏ। ଏଇ ବ୍ୟକ୍ତିଙ୍କର ମ୍ୟାରେଜ୍ ଟିକେ ଅର୍ଲି ହେଇଯିବ, ଅର୍ଲି ମ୍ୟାରେଜ୍ର ଚାନ୍ସେସ୍ ଦେଖାଉଛି। ଆଉ ଯେହେତୁ ନମ୍ବର 4 ଆଉ 5, ମାନେ ରାହୁ ଆଉ ମର୍କ୍ୟୁରୀର ମିଶେଇକି କମ୍ବିନେସନ୍ ବନୁଛି, ତାହେଲେ ଏଇ ବ୍ୟକ୍ତି ମଧ୍ୟ ଟିକେ ମ୍ୟାନିପୁଲେଟିଭ୍ ରହିବେ। ଆଣ୍ଡ କନଫିଡେନ୍ସ ଯେଉଁ ପାଇବେ, ସେ କନଫିଡେନ୍ସଟା ସେତେବେଳେ ପାଇବେ ଯେତେବେଳେ ତାଙ୍କ ଲାଇଫରେ କନଫ୍ୟୁଜନ୍ସ ଆସିବ। ଦୁଇ ଚାରି ଥର କନଫ୍ୟୁଜ୍ ହେବେ, କନଫ୍ୟୁଜ୍ରୁ ଯେତେବେଳେ ସେମାନେ ବାହାରକୁ ଆସିକି କନଫ୍ୟୁଜନ୍ସ ଦୂର କରିକି ଯେତେବେଳେ ସେ ସଲ୍ୟୁସନ୍ସ ପାଇବେ, ସେଇଠି ହିଁ ତାଙ୍କ କନଫିଡେନ୍ସ ଗେନ୍ କରିବେ। ଇଏ ହେଉଛନ୍ତି କାର୍ମିକ କମ୍ପାଉଣ୍ଡ ନମ୍ବର 45 ବିଷୟରେ। ଏବେ ଆସନ୍ତୁ ଜାଣିବା କାର୍ମିକ କମ୍ପାଉଣ୍ଡ ନମ୍ବର 46 ବିଷୟରେ। Karmic compound number 46 is very positive number। ଯେମିତି ଆମର ନମ୍ବର 37 ଥିଲା, 37 ଯେମିତି ଗୋଟେ ରୟାଲ ଷ୍ଟାର ଅଫ୍ ବୁଲ୍ ଥିଲା, ଏଇଭଳିଆ number 46 is a very positive number। Karmic compound ନମ୍ବରରେ ସକ୍ସେସ୍ ପାଇବା ପାଇଁ ସେମାନେ ଇନିସିଏଟିଭ୍ ନିଅନ୍ତି ଆଉ ମଧ୍ୟ ରେଜଲ୍ଟ ପାଆନ୍ତି। ସେମାନେ ବହୁତ ଫୋକସ୍ଡ ଆଉ ଡିଟରମାଇଣ୍ଡ ଫର୍ there ଆମ୍ବିସନ୍ସ, ମାନେ ତାଙ୍କର ଯେଉଁ ଗୋଲ୍ସ ପ୍ରତି, ତାଙ୍କ ଆମ୍ବିସନ୍ସ ପ୍ରତି ସେମାନେ ଟିକେ ଡିଟରମାଇଣ୍ଡ ଥାନ୍ତି ଆଉ ସେମାନେ ଇଜିଲି ମଧ୍ୟ ସେଟାକୁ ଆଚିଭ୍ କରନ୍ତି। ତେଣୁ ଏଇ ନମ୍ବରଟା ଆମେ ନର୍ମାଲି କାର୍ମିକ କମ୍ପାଉଣ୍ଡ ନମ୍ବର 46 ଦେଇଥାଉ ଗୋଟେ ନୂଆ ପିଲାକୁ କି ଯେଉଁ ନବଜାତ ଶିଶୁକୁ ଯେତେବେଳେ ଆମେ ନାମକରଣ କରିଥାଉ, ସେତେବେଳେ ଏଇ ନମ୍ବରଟା ଆମେ ତାକୁ ଦେଇଥାଉ। 46 ନମ୍ବରଟା ତାକୁ ସୁଇଟେବଲ୍ ମଧ୍ୟ ହୁଏ। 46 ନମ୍ବର ଗୋଟେ ରୋଲ୍ ମଡ଼େଲର ବି ନମ୍ବର ହେଇଥାଏ। ସେମାନେ ସୋସାଇଟି ପାଇଁ, କମ୍ୟୁନିଟି ପାଇଁ କି ତାଙ୍କ ଗ୍ରୁପ୍ ପାଇଁ ଗୋଟେ ରୋଲ୍ ମଡ଼େଲ ହେଇପାରିଥାନ୍ତି। ସେମାନେ ତାଙ୍କ ଆକ୍ଟିଭିଟିଜ୍ କି ତାଙ୍କ ସ୍କିଲ୍ସ କି ତାଙ୍କର ଯେଉଁ ଟ୍ୟାଲେଣ୍ଟ ପାଇଁ ସେମାନେ ଗୋଟେ ରୋଲ୍ ମଡ଼େଲ ହେଇଥାନ୍ତି ଆଉ ସୋସାଇଟିରେ ତାଙ୍କର ରେକଗ୍ନିସନ୍ ମଧ୍ୟ ହେଇଥାଏ। ତାଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ସକ୍ସେସଫୁଲ୍ ଥାଏ। ଆଉ ସେମାନେ ନର୍ମାଲି ଲାଇଫ୍ରେ ଗୋଟେ ଏମିତିଆ ଫିଲ୍ଡରେ କାମ କରିଥାନ୍ତି ଯେଉଁଠି ତାଙ୍କୁ ରେକଗ୍ନିସନ୍ ଭଲ ମିଳିଥାଏ ଆଉ ମାନେ ଯେଉଁ କୁହନ୍ତି ସୋସିଆଲ ଷ୍ଟାଟସ୍ ବି ମଧ୍ୟ ତାଙ୍କର ବହୁତ ଭଲ ଥାଏ। ତେଣୁ karmic compound number 46 is a very positive number। ଆପଣଙ୍କୁ ଯଦି ନେମ୍ ନମ୍ବର ଅଛି, ତାହେଲେ ଆପଣଙ୍କୁ କିଛି ମେଜର ଏଡ଼ିଟିଂ କରିବାକୁ ପଡ଼ିବନି, କିଛି ଚେଞ୍ଜେସ୍ କରିବାକୁ ପଡ଼ିବନି। ଆଉ ଯଦି ନୂଆ ପିଲା, ଆପଣ ଛୋଟ ପିଲାଟାର ନାମକରଣ କରିବା ପାଇଁ ଚାହୁଁଛନ୍ତି, then this is one of the favourable numbers ଯେଉଁଟା ମୁଁ ରେକମେଣ୍ଡ କରୁଛି, ଆପଣ ଦେଇପାରିବେ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ 46 ଆପଣଙ୍କର ସନ୍ତାନକୁ। ନେକ୍ସଟ ହେଉଛି karmic compound number 47। Karmic compound 47 again ଆମେ ଦେଖିଥିଲେ ଯେମିତି 29 ଥିଲା, ଯେମିତି 38 ଥିଲା, ସେମିତି 47। 47କୁ ଆଡ଼୍ କଲେ 4 ଆଉ 7 ମିଶାଇଲେ ନମ୍ବର 11। ଏଇଟା ତ full of struggle, full of ପ୍ରୋବ୍ଲେମ୍ସର number। Karmic compound number 47 is never a good number। ଆମେ ନର୍ମାଲି ଏଇ ନମ୍ବରଟାକୁ ପୁରା ଆଭଏଡ଼ ହିଁ କରେଇ ଦେଉ ଯେ ଏଇ ନମ୍ବରଟା ଆପଣ ରଖନ୍ତୁନି। ଲାଇଫ୍ରେ ଟ୍ରବଲସମ୍ ସିଚୁଏସନ୍ସ ସବୁବେଳେ ଆସିବ। ପାଣିରୁ ବହୁତ ତାଙ୍କର ସତର୍କ ରହିବା କଥା। ଯଦି ସେମାନେ ଡଙ୍ଗା ଫଙ୍ଗାରେ ଯାଉଛନ୍ତି କେଉଁଠି କି ଏଇଭଳିଆ ସିଚୁଏସନ୍ ଅଛି, ତାହେଲେ ସେଠି ଟିକେ ମାନେ ତାଙ୍କୁ ପ୍ରୋବ୍ଲେମ୍ସ ଆସିପାରେ କି ସେମାନେ ଯଦି ସୁଇମିଂ କରୁଛନ୍ତି, ତାହେଲେ ସୁଇମିଂ କଲାବେଳେ କିଛି ପ୍ରୋବ୍ଲେମ୍ସ ଆସିପାରେ। ପାଣିଠୁ ସତର୍କ ହେଇକି ରହିବେ। ଯଦି ଆପଣଙ୍କର କାର୍ମିକ କମ୍ପାଉଣ୍ଡ ନମ୍ବର 47 ଅଛି, ତାହେଲେ ସବୁଠୁ ଆପଣଙ୍କ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଥାନ୍ତୁ ଲାଇଫ୍ରେ, ଏଇଟା ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ମାନେ ଏସେନ୍ସିଆଲ୍ ହେଇଯିବ। ଆପଣ ପାଣିଠୁ ଟିକେ ଆଭଏଡ଼ କରନ୍ତୁ, ସତର୍କ ରୁହନ୍ତୁ, ଠିକ୍ ଅଛି। ସେମାନେ ତାଙ୍କୁ କୋଲ୍ଡ କଫ୍ ଆଉ ସ୍ନିଜିଂ ରେଗୁଲାର ରହିପାରେ, ଥଣ୍ଡା ରିଲେଟେଡ୍ ପ୍ରୋବ୍ଲେମ୍ସ ତାଙ୍କର ରହିପାରେ। ଅବଶ୍ୟ ସେମାନେ ଲେଟର ପାର୍ଟରେ ଯେତେବେଳେ ତାଙ୍କର ଲାଇଫ୍ ଥାର୍ଟିଜ୍ ପରେ ଥାଏ, ସେମାନେ ଫାଇନାନ୍ସିଆଲି ନିଜକୁ ଷ୍ଟ୍ରଙ୍ଗ କରିପାରନ୍ତି, ଫାଇନାନ୍ସିଆଲି ସେମାନେ ଠିକ୍ ଥାଆନ୍ତି। ବଟ୍ କିନ୍ତୁ ଯେଉଁ ପାଣିଠୁ ତାଙ୍କର ଡର ଥାଏ, ତେଣୁ ସେମାନେ ଟିକେ ଆଭଏଡ଼ କରନ୍ତୁ ପାଣିକୁ। ଅବଶ୍ୟ ସେମାନେ ବ୍ୟାଙ୍କିଂ ସେକ୍ଟରରେ ଯଦି ଯିବେ, ତାଙ୍କ ପାଇଁ ବ୍ୟାଙ୍କିଂ ସେକ୍ଟରଟା ଗୋଟେ ପଜିଟିଭ୍ ସେକ୍ଟର, ଫିନାନ୍ସ ସେକ୍ଟର ତାଙ୍କ ପାଇଁ ଗୋଟେ ପଜିଟିଭ୍ ସେକ୍ଟର। ଯଦି କାର୍ମିକ କମ୍ପାଉଣ୍ଡ ନମ୍ବର 47 ଅଛି, ଷ୍ଟ୍ରଗଲ୍ ତ ଅଛି, ପ୍ରୋବ୍ଲେମ୍ସ ତ ଅଛି, ବଟ୍ ଯେଉଁ ଜିନିଷଟା ଆପଣଙ୍କ ପାଇଁ ଫେଭରେବୁଲ୍ ସେଇଟା ଆପଣଙ୍କୁ ବି ଜଣାଇବା ଦରକାର। ଆପଣଙ୍କ ପାଇଁ ଫେଭରେବୁଲ୍ ହେଉଛି ଫିନାନ୍ସ ସେକ୍ଟର, ବ୍ୟାଙ୍କିଂ ସେକ୍ଟର। ଆଉ ଆପଣ ଯଦି ନିଜର ଫାଇନାନ୍ସକୁ ନେଇକି ଆପଣଙ୍କର ପ୍ଲାନିଂ କରୁଛନ୍ତି, ତାହେଲେ ଆପଣ ଗୁଡ୍ ଇନ୍ ଫାଇନାନ୍ସ ହ୍ୟାଣ୍ଡଲିଂ। ଆଉ ଆପଣଙ୍କୁ ଏଇ ନମ୍ବରଟା at the age of 47, ଯେତେବେଳେ ଆପଣ 47 ବର୍ଷର ହେଇଯିବେ, 47 ବର୍ଷ ପରେ ଆପଣଙ୍କର ଟିକେ ଆଉ ଟିକେ ସତର୍କ ହେବାକୁ ଆପଣଙ୍କୁ ପଡ଼ିପାରେ, କାରଣ ସେଠି ଆପଣଙ୍କୁ କମ୍ପିଟିସନ୍, ଅପୋଜିସନ୍ସ ଆଉ ଷ୍ଟ୍ରଗଲ୍ସ ଯେଉଁ ପ୍ରୋବ୍ଲେମ୍ସ ଅଧିକା ଆସିଯିବ। ଯଦି ଆପଣ ପାରୁଛନ୍ତି, 47କୁ ଟିକେ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ, ଫେଭରେବଲ୍ ନମ୍ବର ନେଇଯାଆନ୍ତୁ, ସୋ that at least ଯେଉଁ ସିଚୁଏସନ୍ସ ଆସୁଛି ସେ ସିଚୁଏସନ୍ସ ଗୁଡ଼ା ଟିକେ ଆଭଏଡ଼ ହେଇଯିବ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ ଆପଣଙ୍କୁ ଏଇ କାର୍ମିକ କମ୍ପାଉଣ୍ଡ ନମ୍ବର୍ସ ବିଷୟରେ, ଯଦି ଆମେ ଚାରିଜଣ ବ୍ୟକ୍ତିଙ୍କୁ ଛିଡ଼ା କରିବା ଆଉ ଚାରିଜଣ ବ୍ୟକ୍ତିଙ୍କୁ ଆମେ ଗୋଟେ ସିମିଲାର ଦୋଷରେ ଡାଉଟ୍ କରିଥିବା, ମାନେ ଆମେ କଲପ୍ରିଟ୍ ଭାବିଥିବା, ଯେଉଁଟାକୁ ଆମେ କୁହନ୍ତି, ଆମେ ଗୋଟେ ଟେଣ୍ଡେନ୍ସି ଥାଏ କି ଏଇ ବ୍ୟକ୍ତି ଲୋକ ଏଇ କାମ ହିଁ କରିଥିବ। ଯଦି ସେଇ ଲୋକର ନାଁ ହିଁ ଚେଞ୍ଜ ହେଇଯିବ, ତାହେଲେ ଏନର୍ଜିଜ୍ ବି ଚେଞ୍ଜ ହେଇଯାଏ ଆଉ ଲୋକ ଚିହ୍ନି ବି ପାରନ୍ତିନି। ତେଣୁ ଟିକେ ଆପଣ ଯଦି ଏଡ଼ିଟିଂ ବି କରୁଛନ୍ତି, ଆପଣଙ୍କର ଯେଉଁ ନା ମାନେ ଯେଉଁ କୁହନ୍ତିନି ନେଗେଟିଭ୍ ଇଫେକ୍ଟସ୍ ଥାଏ ଆପଣଙ୍କର ଏନର୍ଜିଜ୍ର, କି ଯେଉଁଟା ଆପଣଙ୍କର ପ୍ୟାରାନର୍ମାଲ ଏନର୍ଜିଜ୍ ହେଲା କି ଯେଉଁ ମେଟାଫିଜିକାଲ ଏନର୍ଜିଜ୍ ହେଲା, ସେଠି ଯଦି ଆପଣଙ୍କ ନେମ୍ ଚେଞ୍ଜରେ ଟିକେ ଏଡ଼ିଟିଂ କରୁଛନ୍ତି, ତାହେଲେ କିଛି ଚେଞ୍ଜେସ୍ ଆପଣଙ୍କୁ ନିଶ୍ଚୟ ଆପଣ ଫେସ୍ କରିବେ ଆଉ କିଛି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିପାରେ। ମୁଁ ତ ନର୍ମାଲି ରେକମେଣ୍ଡ କରେ, 47 ନମ୍ବର ବ୍ୟକ୍ତି ଯଦି ଆପଣଙ୍କ କାର୍ମିକ କମ୍ପାଉଣ୍ଡ ନମ୍ବରରେ ଅଛି, ଆଭଏଡ଼ କରନ୍ତୁ, ନେମ୍ ଚେଞ୍ଜ କରିବା ପାଇଁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜି ତ ସମୟ ହେଇଗଲାଣି, ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛେ। ଦେଖା ହେବା ଆମେ ଆଗାମୀ ଅଧ୍ୟାୟରେ।